ସବୁ ଋତୁ ଅପେକ୍ଷା ଶୀତ ଦିନରେ ଶରୀର ପ୍ରତି ଖାସ୍ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଏହି ଦିନ ଜଳବାୟୁ କାରଣରୁ ସ୍କିନ୍ ଶୁଷ୍କ ହୋଇଯାଏ। ସ୍କିନ୍କୁ ଭଲ ରଖିବା ପାଇଁ ଅନେକ ପ୍ରକାର ଘରୋଇ ଟିପ୍ସ ମଧ୍ୟ ଲୋକମାନେ ଆପଣାଇଥାନ୍ତି, କିନ୍ତୁ ଏହାର ରେଜଲ୍ଟ ଯଦି ଭଲ ନ ଆସେ, ତେବେ ଏହା ଚିନ୍ତାର କାରଣ ପାଲଟିଯାଏ। ମୁହଁ ହେଉ ଅବା ହାତ କିମ୍ବା ପାଦ, ସବୁ ପ୍ରତି ଏହି ସମୟରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ସ୍କିନ୍, ହାତ, ପାଦ ପାଇଁ ସମସ୍ତେ କିଛି ନା କିଛି ଉପାୟ ଆପଣାଇଥାନ୍ତି, କିନ୍ତୁ ପାଦ କଥାକୁ ଧ୍ୟାନକୁ ଆସିଲେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ନିଜ ଚେହେରା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି, କିନ୍ତୁ ଏହାରି ମଧ୍ୟରେ ପାଦ ପ୍ରତି ଅଣଦେଖା ହୋଇଯାଏ। ପାଦ ତଥା ଗୋଇଠି ଫାଟିବା ସମସ୍ୟା ସମସ୍ତଙ୍କ ମଧ୍ୟରେ ଦେଖାଯାଏ, କିନ୍ତୁ ଏହା ପ୍ରତି ଅବହେଳା ହେଉଥିବା କାରଣରୁ ଅନେକ ସମସ୍ୟା ଦେଖାଯାଏ। କାମ କରିବା ସହ ଠିଆ ହେବାକୁ ମଧ୍ୟ ବହୁତ ସମସ୍ୟା ହୋଇଥାଏ। ଏପରି ଭାବେ ଅନେକ ପ୍ରକାର ଯନ୍ତ୍ରଣା ଅନୁଭବ ହୁଏ। ଫାଟି ଯାଇଥିବା ଗୋଇଠି ପାଇଁ ଘରୋଇ ଉପଚାର। କଦଳୀ। ଭିଟାମିନ୍ ଏ, ବି6 ଏବଂ ସି କଦଳୀରେ ମିଳିଥାଏ। ଏହାର ଅର୍ଥ କଦଳୀ ହେଉଛି ଏକ ପ୍ରାକୃତିକ ଜିନିଷ, ଯାହା ପାଦକୁ ଡ୍ରାଏ ହେବାରୁ ରକ୍ଷା କରିଥାଏ। ଏଭଳି ପରିସ୍ଥିତିରେ ଦୁଇଟି କଦଳୀକୁ ପେଷ୍ଟ ତିଆରି କରି ପାଦରେ ଫାଟିଥିବା ସ୍ଥାନରେ ଲଗାନ୍ତୁ। ଏହାକୁ ପ୍ରାୟ 20 ମିନିଟ୍ ପାଦରେ ଲଗାଇ ରଖନ୍ତୁ। ତାପରେ ପାଦକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ମହୁ। ମହୁ ହେଉଛି ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍, ଯାହା ଫାଟି ଯାଇଥିବା ଗୋଇଠିକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ସ୍କିନ୍କୁ ଭଲ ରଖିଥାଏ। ସେଥିପାଇଁ ଆପଣ 1 କପ୍ ଗରମ ପାଣିରେ 1 କପ୍ ମହୁ ମିଶାନ୍ତୁ। ସେହି ପାଣିରେ ପାଦକୁ ବୁଡ଼ାଇ ରଖନ୍ତୁ। ଏପରି ଭାବେ 20 ମିନିଟ୍ ମାଲିସ କରନ୍ତୁ। କିଛି ସପ୍ତାହ ଶୋଇବା ପୂର୍ବରୁ ଏପରି ନିୟମିତ ଭାବେ କରନ୍ତୁ। ଦେଖିବେ, ଆପଣଙ୍କର ପାଦ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଯିବ। ଭେସଲିନ୍ ଏବଂ ଲେମ୍ବୁ ରସ। ଲେମ୍ବୁ ଏବଂ ଭେସଲିନ୍ ଫାଟି ଯାଇଥିବା ପାଦକୁ ସହଜରେ ଭଲ କରିଦିଏ। ପାଦକୁ ଉଷୁମ ପାଣିରେ ପ୍ରାୟ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ 1 ଚାମଚ ଭେସଲିନ୍ ଏବଂ ଅଳ୍ପ ଲେମ୍ବୁ ରସକୁ ମିଶାନ୍ତୁ। ଏହି ମିଶ୍ରଣକୁ ଆପଣଙ୍କ ଗୋଇଠିରେ ଏବଂ ପାଦରେ ଲଗାନ୍ତୁ। ଏହି ରସକୁ ପାଦରେ ରାତି ସାରା ଲଗାଇ ରଖନ୍ତୁ। ସକାଳେ ଭଲ ଭାବେ ଧୋଇ ଦିଅନ୍ତୁ। ଶୋଇବା ପୂର୍ବରୁ ଏପରି ଭାବେ ନିୟମିତ କରନ୍ତୁ। ଚାଉଳ ଚୁନା, ମହୁ ଏବଂ ଭିନେଗାର। 2 ଚାମଚ ଚାଉଳ ଚୁନା, 1 ଚାମଚ ମହୁ ଏବଂ 5ରୁ 6 ବୁନ୍ଦା ଭିନେଗାର ମିଶାନ୍ତୁ। ତେବେ ସମସ୍ତ ଉପାଦାନକୁ ମିଶ୍ରଣ କରି ଏକ ପେଷ୍ଟ ତିଆରି କରନ୍ତୁ। ପ୍ରାୟ 10 ମିନିଟ୍ ପାଇଁ ପାଦକୁ ଉଷୁମ ପାଣିରେ ବୁଡ଼ାଇ ରଖନ୍ତୁ। ଏହାପରେ ସେହି ମିଶ୍ରଣକୁ ସ୍କିନ୍ର ଫାଟିଥିବା ସ୍ଥାନମାନଙ୍କରେ ସ୍କ୍ରବ୍ କରନ୍ତୁ। ଏପରି ଭାବେ ସପ୍ତାହରେ 2ରୁ 3 ଥର କରନ୍ତୁ। ତେବେ ଯେଉଁମାନଙ୍କ ପାଦରେ ଏପରି ସମସ୍ୟା ହେଉଛି, ସେମାନେ ଏହିସବୁ ଘରୋଇ ଉପଚାର ବ୍ୟବହାର କରିପାରିବେ। ଏହିସବୁ ଘରୋଇ ଉପଚାର ସାହାଯ୍ୟରେ ଆପଣ ଗୋଇଠି ଫାଟିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଏଭଳି ସ୍କିନ୍ କେୟାର ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।